ବହୁତ ରେୟାର ଡିଜିଜ୍, ଯେଉଁଟାକି ୟୁଜୁଆଲି ମେଲ୍ ପର୍ସନ୍ ଆଉ ୟଙ୍ଗ ଅଡଲ୍ଟ ମାନଙ୍କର ଏଇଟା ଦେଖାଯାଏ। ଏଇଟା ଏସିଆନ୍ ପପୁଲେସନରେ ବହୁତ ମାନେ ଏସିଆନ୍ ପପୁଲେସନରେ more common. World wide literature ହିସାବରେ 1500, less than 1500 cases ଅଛି। ଆଉ ତାକୁ ଡାଇଗ୍ନୋସିସ୍ କରିବା ବି ଡିଫିକଲ୍ଟ, ଟ୍ରିଟମେଣ୍ଟ ବି ବହୁତ ଡିଫିକଲ୍ଟ। ଆଗରୁ କ'ଣ କରାହେଉଥିଲା? ଖାଲି ମେଡ଼ିସିନ ଏବଂ ଫିଜିଓଥେରାପିରେ ଟ୍ରିଟମେଣ୍ଟ କରାହେଉଥିଲା। ଯେହେତୁ ସେ ଜଣେ ଡକ୍ଟର, ତେଣୁ ସିଏ ଆସିକି ଆମ ଡକ୍ଟର ଆତ୍ମରଞ୍ଜନକୁ ଦେଖେଇଲେ। ଡାଇଗ୍ନୋସିସ୍ ହେଲା ପରେ ହୀରାୟାମା ଡିଜିଜ୍, ଯେଉଁଥିରେ କି ଇଣ୍ଡିଆରେ ବି ବହୁତ କମ୍ ସର୍ଜରୀ କରାଯାଏ।
ହୀରାୟାମା ଡିଜିଜ୍ ଆଗରୁ ଏକ ତ ଫାର୍ଷ୍ଟ ଜିନିଷ ହେଉଛି ଡାଇଗ୍ନୋସିସ୍ is very difficult, କାରଣ ଡାଇଗ୍ନୋସିସ୍ ପାଇଁ ଯେଉଁ ଆଡ଼ଭାନ୍ସ ଇମେଜିଂ ଆଉ କ୍ଲିନିକାଲ୍ କ୍ରାଇଟେରିଆ ଦରକାର, କାରଣ ରୋଗଟା is very rare. ସେଥିପାଇଁ ଯେଉଁ କ୍ରାଇଟେରିଆ ଦରକାର ଡାଇଗ୍ନୋସିସ୍ ପାଇଁ, ସେଇଟା ସବୁବେଳେ ପ୍ରୋବ୍ଲେମାଟିକ୍ ହୁଏ। ତ ପ୍ରଥମେ ଯିଏ ଆମର ଅଛନ୍ତି, ତ ତାଙ୍କର ଡାଇଗ୍ନୋସିସ୍ରେ ପ୍ରୋବ୍ଲେମ୍ ହେଲା। ତ ଡାଇଗ୍ନୋସିସ୍ ପାଇଁ ବହୁତ ଥର ସେ ବହୁତ ଜାଗା ବୁଲାବୁଲି କଲେ। ଫାଇନାଲି ମୋତେ ବି ମଝିରେ ଦେଖେଇଛନ୍ତି, ତାପରେ ବାକି ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ ଏମ୍ସ ହେଲା, PGI ହେଲା, ସେଠି ବି ଦେଖେଇକି ଆସିଲେ। ତ ଡାଇଗ୍ନୋସିସ୍ କନଫର୍ମ ହେଇପାରିଲାନି। ତ ଡାଇଗ୍ନୋସିସ୍ କନଫର୍ମ ହେଇପାରିଲାନି, ବଟ୍ ଫାଇନାଲି we thought କି ମେ ବି ହୀରାୟାମା ହେଇପାରିଥାଏ, କାରଣ ବହୁତ ସାରା ସିମ୍ପଟମ୍ସ ମ୍ୟାଚ୍ କରୁଥିଲା ହୀରାୟାମା ସହିତ। ତ ଦେନ୍ ଆମେ ବହୁତ ସାରା ଲିଟରେଚର୍ ଷ୍ଟଡି କଲୁ, ଯେଉଁଥିରେ କି ହୀରାୟାମା ଡିଜିଜ୍ ବହୁତ କମ୍ ଲିଟରେଚର୍ ଅଛି, କାରଣ ୱାର୍ଲଡ଼ରେ ବହୁତ କମ୍ ଲୋକ ଅପରେସନ୍ ହେଇଛନ୍ତି ଏଇ ଡିଜିଜ୍ ପାଇଁ। ତ ଆମେ ସେଥିପାଇଁ ଲିଟରେଚର୍ ଷ୍ଟଡି କଲା ପରେ ଆମେ କନଭିନ୍ସ ହେଲୁ କି ଗୋଟେ ଟାଇପ୍ର ସର୍ଜରୀ କଲେ ଆମେ ଇମ୍ପ୍ରୁଭମେଣ୍ଟ ହେଇପାରେ। ତ ସେ ଯେଉଁ ଗୋଟେ ସର୍ଜରୀ ଥିଲା, ସେଇଟା ଥିଲା ଫିକ୍ସେସନ୍ କରିକି ଆମେ ତାଙ୍କୁ ହେଡ଼୍ଟାକୁ ଷ୍ଟ୍ରେଟ୍ ରଖିବା। ତାପରେ ଆମେ ଇମାଜିନ୍ କଲୁ କି ଯଦି ଆମେ ସେ ହାଡ଼ ଗୁଡ଼ାକ ବି ଟିକେ ସାଇଡ଼୍ କରିକି କାଟିବା, let's see the improvement, କାଳେ ହେବ। ତ ସେଇଟା ଆକ୍ଚୁଆଲି ଇନୋଭେଟିଭ୍ ଥିଲା, କାରଣ ଆଗରୁ ଯେତିକି ସର୍ଜରୀ ହେଇଛି କି ହାଡ଼ କାଟି ନଥିଲେ, isn't it? ତ ତାପରେ ଆମେ ଫିକ୍ସେସନ୍ କଲୁ, ଫିକ୍ସେସନ୍ ସହିତ ଆମେ ହାଡ଼କୁ ମଧ୍ୟ କାଟିଲୁ। ସରପ୍ରାଇଜିଂଲି ଯେତେବେଳେ ଆମେ ହାଡ଼ କାଟିବା ଷ୍ଟାର୍ଟ କଲୁ, ଆମେ ଦେଖିଲୁ ଯେ ସ୍ପାଇନାଲ୍ କର୍ଡ଼ଟା ପୁରା ଚିପି ହେଇଯାଇଛି, ବହୁତ ମାତ୍ରାରେ ଚିପି ହେଇଯାଇଛି, which is a very new finding. ତ ଆଉ ଆମେ ଏକ୍ସପେକ୍ଟ କରୁଥିଲୁ, ସେ ବି ଯାହା ଆମେ ଡିସ୍କସ୍ କଲୁ ଆମ ପେସେଣ୍ଟଙ୍କ ସହିତ, କି ମେ ବି ଇମ୍ପ୍ରୁଭମେଣ୍ଟ ହେଇପାରେ, ନ ହେଇପାରେ, we don't know କ'ଣ ହେବ ଇଏରେ, but we'll give a definite give a try, because scientifically, logically ଆମକୁ ଲାଗୁଛି କି this is going to help him in ଇଏ, because he is very young student, MBBS student, he is very young and he deserves to live a proper life. ତ at least I was convinced କି ସର୍ଜରୀ ପରେ କିଛି ଖରାପ ହେବନି, ଆଟଲିଷ୍ଟ କିଛି ନ ହେଇପାରେ improvement. That was my take on କି ନାଇଁ, ଖରାପ ତ ହେବନି, let's try something new, ଯଦି ଇମ୍ପ୍ରୁଭ୍ ହେଇଗଲା ତାର ଭାଗ୍ୟ। ତ ଡ୍ରାମାଟିକାଲି ଯେତେବେଳେ ସର୍ଜରୀ କଲୁ ଆମେ, ସର୍ଜରୀ ଜଷ୍ଟ ପରେ ଯେତେବେଳେ ଆନାସ୍ଥେସିଆରୁ ଆସିଲେ, ହି ୱାଜ୍ ସେଇଂ କି ମୋର ହାତର ଗ୍ରିପ୍ ପୁରା ଇମ୍ପ୍ରୁଭ୍ କରିଯାଇଛି and I am feeling much better now. ତ ସେଇ ରାତିରେ ସେ ବସିବାକୁ ବି ଚେଷ୍ଟା କଲା। ମର୍ଣ୍ଣିଂରେ he was able to walk, କାରଣ ଆମେ ତା ଅପରେସନ୍ ଆଗରୁ ଭିଡ଼ିଓ ନେଇଥିଲୁ, ସେଥିରେ he was having very imbalance, ଚାଲିଲା ବେଳକୁ ଟଳମଳ ହେଇକି ଚାଲୁଥିଲେ, ହାତରେ ଗ୍ରିପ୍ ନଥିଲା। ତ ସର୍ଜରୀ ପରେ ହି ଇମ୍ପ୍ରୁଭ୍ ଡ୍ରାମାଟିକାଲି। ତ this is a take କି ଆମର ହୀରାୟାମା ଡିଜିଜ୍ ଗୋଟେ ନୂଆ ଭେରି ରେୟାର ଏଣ୍ଟିଟି। ଆମର ଏଠି କହିବାର ପଏଣ୍ଟ ହେଲା, ଯଦି କିଛି ଏମିତି ସିମ୍ପଟମ୍ସ ଅଛି ସ୍ପାଇନାଲ୍ କର୍ଡ଼ ରିଲେଟେଡ୍, ଆଉ ଯେଉଁମାନଙ୍କର ପାରାଲିସିସ୍ ବା ୱିକନେସ୍ ହେଉଛି ଗୋଡ଼ରେ, ତାକୁ ନ୍ୟୁରୋ ସେଣ୍ଟରରେ ପ୍ରପର୍ ଇଭାଲୁଏସନ୍ କଲେ they can be treated and we can do justice and we can do miracles. ତ ଏମିତି definitely as a surgeon, as a doctor, ମୋତେ ବହୁତ ଖୁସି ଲାଗୁଛି କି he has improved, and nothing is more satisfying than curing who is belongs to our fraternity. ଯିଏ ଆମ ଫ୍ରାଟର୍ନିଟିକୁ ବିଲଙ୍ଗ କରୁଛି, ତାଙ୍କୁ କେୟାର କରିବାରେ ଆମକୁ ବହୁତ ଖୁସି ଲାଗୁଛି and we are very happy about rest.
ଯଦି କହିବି
ହୀରାୟାମା is a very rare disease. ଗୋଟେ ଏସିଆନ୍ ନାଁରେ ନିଆହେଇଛି, କାରଣ ଏସିଆନ୍ କଣ୍ଟ୍ରିରେ ହିଁ ପ୍ରାୟତଃ ଦେଖାଯାଇଛି ଏ ଡିଜିଜ୍। ତ ମେ ବି ଜେନେଟିକ୍ ହେଇପାରେ, may be related to idiopathic ହେଇପାରେ, ବଟ୍ ଏଇଟା ଆକ୍ଚୁଆଲି MRI ଦ୍ୱାରା ଡାଇଗ୍ନୋସିସ୍ କରାଯାଏ।